Welcome to my channel. Finally ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ନେଇ ଆସିଛି ଆଣ୍ଡ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ହ୍ୟୁଜ୍ ପବ୍ଲିକ୍ ଡିମାଣ୍ଡ ପାଇଁ ମୁଁ ବନାଉଛି। କଥା ହେଉଛି, କିଛି ଦିନ ତଳେ ଭୋକେସନାଲ୍ ଟ୍ରେନର୍ ଏବଂ ଭୋକେସନାଲ୍ କୋଅର୍ଡ଼ିନେଟର ପୋଷ୍ଟଟି ବାହାରିଥିଲା ଆଣ୍ଡ ସେଟାର ଏକ୍ଜାମ୍ ମଧ୍ୟ ସରିଥିଲା। କିନ୍ତୁ କିଛି ଦିନ ପରେ ସେଟାକୁ ହାଇକୋର୍ଟ ଦ୍ୱାରା ଷ୍ଟେ କରାଯାଇଥିଲା ଏବଂ ଏକ୍ଜାମ୍ ପ୍ରୋସେସ୍କୁ ପୋଷ୍ଟପୋନ୍ ମଧ୍ୟ କରାଯାଇଥିଲା। ବଟ୍ ଆଜି ମୁଁ ଆ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି। ଭିଡ଼ିଓରେ ମୁଁ ଏଭ୍ରିଥିଙ୍ଗ ଏକ୍ସପ୍ଲେନ୍ କରିବି, ଆର ସ୍ୟାଲେରୀ କେତେ, ଏଇଟା କେବେ ପୋଷ୍ଟିଂ ହେବ, ଆପଣମାନଙ୍କ ପାଖକୁ ମେଲ୍ ଯାଇଛି କି ନାହିଁ, କି କ'ଣ କରିବେ ଆଗକୁ। ତ ଏଇ ଭିଡ଼ିଓରେ ମୁଁ ପୁରା ଏକ୍ସପ୍ଲେନ୍ କରିବି ଡିଟେଲ୍ସରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟଲି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ନିଶ୍ଚିତ ଭାବେ ହେବ। ତ ପ୍ରଥମେ ଆମେ ଦେଖିବା, 25/10/2025ରେ ଓସେପା ତରଫରୁ ଗୋଟେ ନୂଆ ନୋଟିସ୍ ଜାରି ହୋଇଥିଲା ଏବଂ ସେଇ ନୋଟିସ୍ଟି ନୂଆ ଭିଟିପି ମାନଙ୍କ ପାଇଁ ରହିଥିଲା ଏବଂ ସେଥିରେ ମେନସନ୍ ଥିଲା ଯେ କି 19 ଜଣଙ୍କୁ ଛାଡ଼ିଲା ପରେ, ମତଲବ ଯେଉଁ 19 ଜଣ ପିଟିସନ୍ ଫାଇଲ୍ କରିଥିଲେ, ଦୁଇଟା ପିଟିସନ୍ ଫାଇଲ୍ କରିଥିଲେ, ତ ସେଇମାନଙ୍କୁ ଛାଡ଼ିଲା ପରେ ବାକି ସମସ୍ତଙ୍କ ପାଇଁ ଏଇ ଯେଉଁ ପୋଷ୍ଟପୋନ୍ ପ୍ରୋସେସ୍କୁ ଉଠାଇ ଦିଆଯାଇଥିଲା ଏବଂ ଏଟାକୁ ଆଗକୁ ନେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ତ ଆଣ୍ଡ ନଭେମ୍ବର ମାସରେ ଏହି ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଆଗକୁ ନେବା ପାଇଁ ଓସେପା ନ୍ୟୁ ଭିଟିମାନଙ୍କୁ ଲେଟର୍ ମଧ୍ୟ କରିଥିଲା। ଆଣ୍ଡ ତା ସହିତ 25/10/2025ରେ ଆଉ ଗୋଟେ ନୋଟିସ୍ ବି ଜାରି ହେଇଥିଲା ଏବଂ ସେଥିରେ ମେନସନ୍ ଥିଲା ଯେ କି 30/11/2025 ସୁଦ୍ଧା ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତା ସହିତ ଯାହା ବି ଏକ୍ସଟ୍ରା ପ୍ରୋସେସ୍ ଅଛି, ସବୁଗୁଡ଼ାକ ସାରିବା ପାଇଁ ଓସେପା ନୋଟିସ୍ ମଧ୍ୟ ଗୋଟେ ଜାରି କରିଥିଲା। ଯାହା ବି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଏଭ୍ରିଥିଙ୍ଗ ପ୍ରୋସେସ୍ କରିବା ପାଇଁ ଗୋଟେ ନୋଟିସ୍ ବି ହେଇଥିଲା ସେଇ ସେମ୍ ଡେଟ୍ 25/10/2025ରେ। ତ କଥା ହେଉଛି ଯେ କି ଏବଂ ସେହି ପ୍ରୋସେସ୍କୁ ଆଗକୁ ନେବା ପାଇଁ ଓସେପାରେ ଗୋଟେ ମିଟିଂ ବସିଥିଲା ଏବଂ ସେଥିରେ କ'ଣ ଆକ୍ଟିଭିଟି ରହିବ, କେଉଁମାନେ, କେଉଁ କମ୍ପାନୀ ମାନେ ଏଥିରେ ରହିବେ ଆଉ କେଉଁ ଦିନ କ'ଣ ସବୁ ରହିବ ଟର୍ମ ଆଣ୍ଡ କଣ୍ଡିସନ୍, ଗୋଟେ ଟାଇମ୍ ଲାଇନ୍ ଗୋଟେ ବଛା ଯାଇଥିଲା ଆଉ ସେଇ ଟାଇମ୍ ଲାଇନ୍ ୱାଇଜ୍ ସବୁ କିଛି ଏଭ୍ରିଥିଙ୍ଗ ପ୍ରୋସେସ୍ ହେବ ବୋଲି ଯାହା ଜଣାପଡ଼ିଥିଲା। ଏବଂ ଫାଇନାଲି 30/10/2025ରେ ଇଣ୍ଟରଭ୍ୟୁ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ଥିଲା, ଇଣ୍ଟରଭ୍ୟୁ ତ ପୂର୍ବରୁ ସରିଥିଲା ଏବଂ ଡକୁମେଣ୍ଟ ଭେରିଫିକେସନ୍ ଥିଲା 30 ତାରିଖ, 30/10/2025ରେ ଆମର ଡକୁମେଣ୍ଟ ଭେରିଫିକେସନ୍ ଥିଲା। ଏବଂ ଆ ସହିତ ଆଉ ଗୋଟେ କଥା ହେଲା କ'ଣ କି, ଯେଉଁଟାକି ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ତାଙ୍କ ପାଖକୁ କୌଣସି ମେଲ୍ ଆସିନଥିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତ କାହିଁକି ସେ ମେଲ୍ ଆସିନଥିଲା? ମେଲ୍ ଏଥିପାଇଁ ଆସିନଥିବ, ଯଦି ଆପଣମାନେ ସିଲେକ୍ସନ୍ ହେଇନଥିବେ, ଯେଉଁଟାକୁ ପୂର୍ବରୁ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ଯଦି ଆପଣମାନେ ସିଲେକ୍ସନ୍ ହେଇନଥିବେ, ସେଥିପାଇଁ ଆପଣଙ୍କ ପାଖକୁ ମେଲ୍ ଆସିନଥିବ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ପୂର୍ବରୁ ଯେଉଁ ଇଣ୍ଟରଭ୍ୟୁ ହେଇଥିଲା, ସେଇଥିରେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ସେମାନଙ୍କୁ ଫାଇନାଲି 30 କ'ଣ 10ରେ ଡକାଯାଇଥିଲା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତା ସହିତ 4 ନଭେମ୍ବର 2025 ସୁଦ୍ଧା ସ୍କୁଲ ୱାଇଜ୍ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ ଷ୍ଟେଟ୍ ଅଫିସରେ ଗୋଟେ କପି ସବମିଟ୍ କରିବା ପାଇଁ 4 ନଭେମ୍ବରକୁ ବଛାଗଲା। ତା ସହିତ 7 ନଭେମ୍ବର 2025 ସୁଦ୍ଧା କେଉଁ ସ୍କୁଲରେ କିଏ ଜଏନ୍ କରିବେ, ସେଟା requirement communication to state and district by VTPs, ଯେଉଁଟାକି ରହିଲା ଆମର ଭିଟିପି ମାନେ ଆପଣମାନଙ୍କୁ ଇନଫର୍ମ କରିଦେବେ କାହାକୁ, ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲକୁ, କି କେଉଁମାନଙ୍କୁ ସେମାନେ ବାଛିଲେ, କେଉଁମାନେ ସିଲେକ୍ସନ୍ ହେଲେ ଆମର ଜଏନ୍ କରିବା ପାଇଁ, ସେଇ 7 ନଭେମ୍ବରରେ ଆମର ଜଣାପଡ଼ିଯିବ। ତା ସହିତ 10 ନଭେମ୍ବର ସୁଦ୍ଧା ଡିଷ୍ଟ୍ରିକ୍ଟ ଅଫିସ୍ ଯେଉଁ ରହିଲା, ସେମାନେ ସ୍କୁଲମାନଙ୍କୁ ଜଣେଇବେ ଯେ କି କେଉଁ ସ୍କୁଲରେ କିଏ ରହିବେ। ସେଇ ପ୍ରୋସେସଟା ଆମର ରହିବ 10 ନଭେମ୍ବରରେ ଏବଂ 15 ନଭେମ୍ବର ସୁଦ୍ଧା ଆମର ଜଏନିଂ ଆମର ମିଳିଯିବ। ଯେଉଁ ପିଲାମାନେ ଜଏନ୍ କରିବେ, 15 ନଭେମ୍ବର ସୁଦ୍ଧା ଆମର ଜଏନିଂ ପ୍ରୋସେସଟା ସରିଯିବ ବୋଲି ଆମର ଟାଇମ୍ ଲାଇନ୍ରେ ଫାଇନାଲ୍ ସରିଛି। ତା ସହିତ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, କେଉଁମାନଙ୍କୁ ମେଲ୍ ଯାଇନାହିଁ, ସେମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତାପରେ ବି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, କାହିଁକି ଆପଣମାନଙ୍କର ମେଲ୍ ଯାଇନାହିଁ କିମ୍ବା ଆପଣମାନେ ଆଗକୁ କ'ଣ କରିବେ, ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇବି। ତ ଏଇଟା ରହିଛି ଓସେପାର ଟାଇମ୍ ଲାଇନ୍। ତ ନ୍ୟୁଜ୍ ଏଇଟା ରହିଲା ଆପଣମାନଙ୍କର ନ୍ୟୁ ସ୍କୁଲ ପାଇଁ, ଯେଉଁ ନୂଆ ପିଲାମାନେ ପୋଷ୍ଟିଂ ହେବେ ସେମାନଙ୍କ ପାଇଁ। କିନ୍ତୁ ପୂର୍ବ ଓଲ୍ଡ ଭିଟିମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ବି ଫାଇନାଲ୍ ହେଇନାହିଁ। କିନ୍ତୁ ଏତିକି ଜଣାପଡ଼ିଛି, ଯେଉଁମାନେ ଯେଉଁଠି ଥିଲେ ସେମାନେ ସେଇଠି ରହିକି ତାଙ୍କର ୱାର୍କ କରିବେ। ତ ନଭେମ୍ବର ମାସ ସୁଦ୍ଧା ତାଙ୍କର ବି କିଛି ଗୋଟେ ଫାଇନାଲ୍ ହେବା ପାଇଁ ଯାଉଛି, ଯାହା ଜଣାପଡ଼ିଛି। ତା ସାଙ୍ଗରେ ଆପଣମାନେ ଭାବୁଥିବେ ଯେ କି ଆର ସାଲେରୀ କେତେ ରହିଛି, ନୂଆ ପିଲାମାନେ ଯେଉଁମାନେ ପୋଷ୍ଟିଂ ହେବେ ସେମାନଙ୍କର ସାଲେରୀ କେତେ ରହିଛି। ସେମାନଙ୍କର ସାଲେରୀ ରହିଛି ଆକ୍ଚୁଆଲି 20,000 ଟଙ୍କା, ଯେଉଁଟାକି PF ଆଉ ଏଭ୍ରିଥିଙ୍ଗ ଆପଣମାନଙ୍କର ଯାହା ବି ସବୁ ରହିଲା, ସେଇଟା କଟି କାଟିକି ଆପଣମାନଙ୍କର 15,500 ଆସିବ ବୋଲି ଯାହା ଜଣାପଡ଼ୁଛି ଟୋଟାଲି ସାଲେରୀ। ତ ଏଥିରେ ଆପଣମାନଙ୍କର ସାଲେରୀ ବହୁତ କମ୍ ରହିଛି। ତ ଆପଣମାନେ ଏହି ଜବ୍ଟି କରିବା ପୂର୍ବରୁ ଭାବିଚିନ୍ତି ଜବ୍ଟି ନିହାତି ଭାବେ କରିବେ, କାହିଁକିନା ସାଲେରୀ ବହୁତ କମ୍ ରହିଛି ଯାହା ଜଣାପଡ଼ୁଛି। ଆଗକୁ ବି ଏଇଟା ବଢ଼ିପାରେ, ଆର ବି ଫ୍ୟୁଚର୍ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ 15,500 ଟଙ୍କା ପାଇବେ ନେଟ୍ ସାଲେରୀ। ଆପଣଙ୍କର ଗ୍ରସ୍ ସାଲେରୀ ରହିଛି 20,000 ଟଙ୍କା। ତ ଏଇଟା ମନେ ରଖିଥାନ୍ତୁ। ତାପରେ ରହିଲା ଆପଣମାନେ ଯେଉଁଟା କେଉଁମାନେ କେଉଁ ସ୍କୁଲରେ ପାଇବେ, ଯେଉଁଟାକି ଆପଣମାନଙ୍କର 15 ନଭେମ୍ବର ସୁଦ୍ଧା ଜଏନିଂ ଡେଟ୍ ପୂର୍ବରୁ ଆପଣମାନେ ଜାଣିଯିବେ ଯେ କି 10 ତାରିଖ ସୁଦ୍ଧା ଆପଣମାନଙ୍କର ଟାଇମ୍ ଲାଇନ୍ ୱାଇଜ୍ ଆପଣମାନଙ୍କର ଜଣା ପଡ଼ିଯିବ ଯେ କି ଆପଣମାନେ କେଉଁ ସ୍କୁଲରେ ଆପଣମାନେ ପୋଷ୍ଟିଂ ହେବାକୁ ଯାଉଛନ୍ତି। ତ ଏଇଟା ରହିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.